ମଞ୍ଜୁଲତା ମୁଦୁଲି।
କୋଉଠୁ ଆସିଛନ୍ତି?
କଟକରୁ ବଡ଼ ଝରିଲ ଦଳଚିରା ସାହି।
କଟକରୁ ଆସିଲେ କାଳିଆର କେବଳ ଦର୍ଶନ କରିବେ, ମହାପ୍ରସାଦ ପେଟେ ଖାଇବେ? ମହାପ୍ରସାଦ ଖାଇସାରିଲେ?
ନାଇଁ, ଖାଇନୁ, ଖାଇବୁ।
ଚିନ୍ତା ଅଛି ମନ ଭିତରେ ମହାପ୍ରସାଦ ଖାଇବେ?
ହଁ।
କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ତ ଏମିତି, ଆମେ ତ ସବୁବେଳେ ଜଗନ୍ନାଥଙ୍କୁ ଆମେ କ'ଣ ପୂଜା କରିପାରିବୁ ନା ଡାକିପାରିବୁ? ସେଇ କର୍ମ ଭିତରେ ଡାକୁ। ମୁଁ ସକାଳୁ 4ଟା ରାତିରୁ ଉଠିକି ଟିକେ ଦେଖିବି, କେବଳ 7ଟା 7:30 ସରିକି ଆଉ ଦେଖିପାରିବିନି। ସେଠୁ କାମରେ ଲାଗେ। ସେ କାମ ଭିତରେ ଯାହା ଟିକେ ଟିକେ ସେଠୁ ଡାକେ, ଏମିତି ଚଳେ। ଆଉ
କର୍ମ ଭିତରେ ରହିଯାଆନ୍ତି, ପ୍ରଭୁଙ୍କୁ ଡାକି ପାରନ୍ତିନି। ଏ ମୁକ୍ତ କଣ୍ଠରେ ସିଂହଦ୍ୱାରେ ତାଙ୍କର କହୁଛନ୍ତି ଜଣେ ଭକ୍ତା। ପ୍ରକୃତରେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିପାରେନି, କାହିଁକିନା ମୁଁ ବ୍ୟସ୍ତତା ରହେ, କିନ୍ତୁ ମନଟା ଅନ୍ତରଟା ତାଙ୍କ ପାଖରେ ଥାଏ।
ଅନ୍ତରଟା ଥାଏ। ଏମିତି ଦିନେ ଦଉଥିଲା ଏ ଯେଉଁ ମଙ୍ଗଳା ଆଳତୀ, ମୁଁ ଧାନ ଚୁଲି ଜାଳୁଥିଲି ରାତିରୁ ଉଠିକି। ମୋ ଧାନ ଚୁଲି ଜାଳିଲା ବେଳେ ମୁଁ ସେତେବେଳେ ଭାବିଲି ଯେ ମୁଁ ଆଜି ମଙ୍ଗଳା ଆଳତୀ ଦେଖିପାରିବିନି, ମୋର ଆଉ ମନେ ପଡ଼ିଲାନି। ଭୁସ୍କିନି କହିକି ଯେତେବେଳେ ଉଠିକି ଘରକୁ ଆସିଯାଏ, ପିଲାମାନେ ସମସ୍ତେ ଶୋଇଛନ୍ତି, ଅନେଇ ଦେଲା ବେଳକୁ ମଙ୍ଗଳା ଆଳତୀ ଆରମ୍ଭ। ମୁଁ କହିଲି ପ୍ରଭୁ, ମାନେ କେତେ ମାନେ ସେଦିନ ମାନେ ଛୋଟ ଛୋଟ ମୋର ଅନୁଭୂତି, ବଡ଼ ଆକାର ସେମିତି ଇଏ ନାହିଁ ମୋର। ମୁଁ ଛୋଟ ଛୋଟ ଇଏରେ ମୁଁ ଠାକୁରଙ୍କୁ ଚିହ୍ନି ପାରିଛି, ଛୋଟ ଛୋଟ କଥାରେ। ଆଉ ତାପରେ ପିଲାମାନଙ୍କୁ ସବୁବେଳେ କହେ ଜୟ ଜଗନ୍ନାଥ କୁହ, ସ୍କୁଲକୁ ଯାଅ, ତମେ ସବୁବେଳେ ପାଇଁ ଠାକୁରଙ୍କ ଉପରେ।
ପ୍ରକୃତରେ ଛୋଟିଆ ଛୋଟିଆ ଅନୁଭୂତି ତାକୁ ଯଦି ମାଳ କରିଦେବେ ଗୋଟେ ବିରାଟ ଅନୁଭବ ହେଇଯିବ। ପ୍ରଭୁ କେବେ କନ୍ଦେଇ ନାହାନ୍ତି, ସବୁବେଳେ ସୁଖ ଦେଇଛନ୍ତି।
ନା, ସୁଖ ଦୁଃଖ ତ ଦୁଇଟା ଉଭୟ ଇଏ କରିବାକୁ ପଡ଼ିବ। ଆଉ ସୁଖ ଯେଉଁଠି ଖାଲି ଖୋଜିଲେ କ'ଣ ହେବ? ଦୁଃଖ ଯେଉଁଠି ନାହିଁ ସେଠି କିନ୍ତୁ କିଛି ନାହିଁ। ଦୁଃଖ ହେଲେ ସିନା ପ୍ରଭୁଙ୍କୁ ଆମେ ଖୋଜିବା। ସବୁ କିଛି ଦୁଃଖ ସୁଖ ଦୁଇଟାକୁ ଇଏ କରିବାକୁ ପଡ଼ିବ।
ହଉ, ପ୍ରଭୁଙ୍କ ପ୍ରତି ତ ଭକ୍ତିଭାବ ରହିଛି, ବିଶ୍ୱାସ ବି ରହିଛି, କ୍ଷେତ୍ରକୁ ଆସିଛନ୍ତି, ଦୁଃଖ ସହିବାକୁ ତ ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁ ଯଦି ଅଧିକ ଦୁଃଖ ଦେବେ?
ପ୍ରଭୁ ଯେତିକି ଦୁଃଖ ଦେବେ ସେଇଟା ସହିପାରିଲା ଭଳିଆ ଦେବେ। ଯେତିକିଟା ଯିଏ ସହିପାରିବ ସେତିକି ସେ ଦେବେ।
ପ୍ରଭୁ କେମିତି ଜାଣିବେ ଆପଣ କେତେ ସହିବେ?
ପ୍ରଭୁ ଜାଣିବେ। ପ୍ରଭୁ କେବେ ହେଲେ ଅତିରିକ୍ତ ଦୁଃଖ ଦେବେ ନାହିଁ।
ସେମିତି କିଛି ଅନୁଭୂତି ନାହିଁ ଆପଣଙ୍କର?
ଅନୁଭୂତି ଏଇ 15 ଦିନର କଥା। ମୋ ପୁଅ ଖେଳୁଥିଲା, ତାର ଖେଳିବା ଭିତରେ ଏଇ ଯେଉଁ ପୋର୍ଟସ ଥିଲା, ଖେଳୁଥିବା ଭିତରେ ଯେତେବେଳେ ପଡ଼ିଯାଇଛି, ଏଇ ହାତ ଏଇଗୁଡ଼ିକ ତାର ଫୁଲିଗଲା। ସମସ୍ତେ କହିଲେ ଓଲଟପୁର ଯିବ, କାହାର କିଏ କହିଲା 5000 ଖର୍ଚ୍ଚ ହେବ, କିଏ କହିଲା 2000 ଖର୍ଚ୍ଚ ହେବ, ପଇସା ଗୋଟେ ନାହିଁ। ମୁଁ ସେଦିନ ରାତିରେ, କିନ୍ତୁ ସେଦିନ ଓଢ଼ଣୀ ଷଷ୍ଠୀ ଥିଲା, ମୁଁ ସେଦିନ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ, କାଲି ପଇସା ବାପା ତାର କାମ କରିକି ଆଣିଲେ, ପୂଜା ଚାନ୍ଦା ନେଲେ, ଆଜି ଯାଇଛନ୍ତି ଏଇ କାମରେ ଲାଗିବ, ତଥାପି ଅଣ୍ଟିବନି, କାହାକୁ ଧାର ଉଧାର ବି ମୋତେ ମାଗିବାକୁ ପଡ଼ିବ। କିନ୍ତୁ ରାତିରେ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁଙ୍କୁ ଡାକୁଛି, ମୋ ପୁଅ ହାତ ଏମିତି ହେଇଗଲା। ସେଇଠୁ ଗୋଟେ ସ୍ପ୍ରେ ଥିଲା, ମାଗିକିରି ଆଣିକି ଲଗେଇଦେଲି। ସକାଳୁ ଉଠିଲେ ରାତି ସାରା ଜ୍ୱର ଯେ କୁହୁକୁଥାଏ, ମୁଁ ରାତିରେ ବି ଶୋଇନି, କାନ୍ଦୁଥାଏ। ମୁଁ କହିଲି ମୋ ପୁଅ ଏତେ ଛୋଟ ପିଲାଟେ, କ'ଣ କରିବି, 11 ବର୍ଷର ପୁଅ। ତାପରେ ସକାଳକୁ ଉଠିଲା ବେଳକୁ ସେ ହାତ ଭଲ ହେଇଯାଇଛି। କହିଲା ମାମା ମୁଁ ଖେଳ ନେଇଥିଲି, ମୁଁ ଯିବି। ମୁଁ କହିଲି ନା ତୁ ଯା ନା। ନା ହଁ ମୁଁ ଯିବି। ତାପରେ ମନକୁ ଭଲ ହେଇଗଲା ସେ ପ୍ରଭୁଙ୍କ ଦୟାରୁ।
ଛୋଟିଆ ଛୋଟିଆ ଅନୁଭବ ଆପଣ ଭଲ ଅନୁଭବ ପାଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ବି ଆପଣ ଦୁଃଖ କଥା କହିଛନ୍ତି, ମହାପ୍ରଭୁ ଆଉ ଦୁଃଖ ରଖିନାହାନ୍ତି ଆପଣଙ୍କର।
ପ୍ରଭୁଙ୍କୁ ମୁଁ କିଛି ମାଗେନି, ମୁଁ କହେ ମୋର ଆବଶ୍ୟକ ଯେତିକି ମୋତେ ସେତିକି ଦିଅ। ମୁଁ ଅଧିକ ମାଗିବାକୁ ଚେଷ୍ଟା କରେନି। ମୁଁ କହେ ମୋର ଯେତିକି ଆବଶ୍ୟକ ସେତିକି ମୋର ଚଳେଇ ଚାଲିଗଲେ ଗଲା, ଆଉ ମୋର ଅଧିକ ଦରକାର ନାହିଁ।
ହଉ, ସେମିତି ପ୍ରଭୁଙ୍କୁ ଆପଣ ମାଗନ୍ତୁ, ପ୍ରଭୁ ଯେତିକି ଦେବା କଥା ସେତିକି ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।